ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠି ଯାଇଛି, ଉଠି ନୁହଁ, ଇଏ ଉଠେଇଛନ୍ତି ମୋତେ କଙ୍କଡ଼ା ଖାଇବେ ବୋଲି।
ତମକୁ ତ ନ ଉଠେଇଲେ ତମେ ତ ଉଠିବନି ଆଉ। ମାନେ ପୁରା 10ଟା ଯାଏଁ ଶୋଇଥିବେ।
କଙ୍କଡ଼ା ଖାଇ କଙ୍କଡ଼ା ଖାଇବେ ବୋଲି ସ୍ୱପ୍ନ ଦେଖିନି ରାତିରେ।
ନାଇଁ, ସ୍ୱପ୍ନ ନାଇଁ, ମୁଁ କେତେବେଳେ କେବେଠୁ ଇଚ୍ଛା ହଉଛି ମାନେ କଙ୍କଡ଼ା।
ଆଜି ହଉଛି ଶୁକ୍ରବାର। ମତେ କହିଲେ କଣ, ମୁଁ ଘରେ ସବୁବେଳେ ଖାଉଥିଲି ଯେତେବେଳେ ଇଚ୍ଛା ହଉଥିଲା, ଏଠି ଦେଇପାରୁନୁ। ଆକ୍ଚୁଆଲି ଏଠି ଆମେ ଘାଟିକିଆ ରହୁଛୁ, 4 ନମ୍ବର ମାର୍କେଟରେ ସଦାବେଳେ ପାଇଁ କଙ୍କଡ଼ା ମିଳେ। ଏଇଠୁ ଯିବାକୁ କେତେ କେତେ କିଲୋମିଟର ହବ ଜାଣିଛ ତ? 10 ନା 11 କିଲୋମିଟର ହବ। ସେଥିପାଇଁ ଯାଇ ହଉନି। ଆଉ ଆପଣମାନେ ତ ଜାଣୁଥିବେ ଖରା କି ଜୋର ହଉଛି।
ଖରା ହଉଛି। ମୁଁ ତମକୁ କହିଥିଲି ସକାଳୁ, ମୁଁ କହିଲି ସକାଳ 7ଟାରୁ ଯାଇକି ନେଇକି ପଳେଇ ଆସିବା। ସେ ତାଙ୍କର ଗଲା ଶୋଇଛନ୍ତି ଆଉ ମୋର ସବୁ ଘର କାମ ସାରିକି ତାଙ୍କୁ ଡାକିଲା ପରେ ସେ ଉଠିଲେ।
ମୋ ଦେହ ଭଲ ନାହିଁ, ମୁଁ 3-4 ଦିନ ହେଲାଣି।
ତମ ଦେହ ଭଲ ନ ରହିଲେ ବି ସେ ଶୁଅନ୍ତି, ପ୍ରବଳ ଶୁଅନ୍ତି ପୁରା 10ଟା 11ଟା ଯାଏଁ।
ମେଡିସିନ ଖାଇକି ମୋ ଅବସ୍ଥା ଖରାପ, ଏ ଥଣ୍ଡା ଜ୍ୱର ହେଇକି। ଓ ହଉ, ଚାଲ ଯିବା। ଯେହେତୁ ସେ କଙ୍କଡ଼ା ଖାଇବାକୁ କହିଛନ୍ତି, ଦେଖିବା ଏଇ ଚାରିଆଡ଼େ ଟିକେ ବୁଲିଯିବା। ଯଦି ନ ମିଳିଲା ତାହେଲେ ଯିବା ଆଉ।
ଚାଲ ପଳେଇବା ଆଉ। ନା, ଆଜି ଯେମିତି ହଉ ଆଣ କଙ୍କଡ଼ାଟା ଆଜି ଖାଇବେ।
ଓହୋ, ଚାଲ, let's go.
ତ ଆମେ ଆସିଯାଇଛୁ ଏବେ ଟିକେ ATM, ପଇସା ଉଠେଇବାର ଅଛି। ପଇସା ଉଠେଇକି ତାପରେ ଯିବୁ ଆଉ। 4 ନମ୍ବର ଇଏ ଗଲେନି, ଠକିଦେଲେ ମୋତେ। କହିଲେ ଏତେ ଖରା ହେଉଛି ଯିବାନି। ଆଉ ଯଦି କଙ୍କଡ଼ା ନ ନେଲ ମୁଁ ଆଜି କିଛି ଖାଇବିନି, ଉପାସ ହେଲା ମୋର ଆଜି ଉପାସ। ଆମେ ଏବେ ଘରକୁ ପହଞ୍ଚି ଯାଇଛୁ। ଘରେ ଆସିକି ଏଠି କାମ ଚାଲିଛି ଆମର। ଦେଖନ୍ତୁ, ଏଠି ଆଳୁ କଟା ହେଇଯାଇଛି ଆଉ ଇଏ ତାଙ୍କର ଅଦା ରସୁଣ ଛଡ଼ଉଛନ୍ତି।
ଆଜି ଭୋଜି ହଉଛି ଆମର।
ଭୋଜି ନାହିଁ ଆଜି, ସେ ତାଙ୍କର ରୋଷେଇ କରିବେ। ମାନେ ଟୋଟାଲ କଙ୍କଡ଼ା ମିଳିଲାନି, ମୋ ମନ ଦୁଃଖ।
ଆମେ ଏଇଠି ଯୋଉ ଗୋଟେ ମାଛ ଦୋକାନ ଅଛି 4 ନମ୍ବର ତ ଯାଇପାରିଲୁନୁ, କାହିଁକି ନା ଯୋଉ ଖରା ହଉଛି ଭାଇରେ, କାଲି ଯାଇଥିଲୁ।
ନାଇଁ ମ, ଗୋଟେ ଖାଇବା ପାଇଁ ଏତେ ବାଟ ଯାଇକି ଆସିବ, ପୁଣି ରୋଷେଇ କଲା ବେଳକୁ ନା ହାଲତ ଖରାପ ହେଇଯିବ।
ତାପରେ ଏଇଠି ଯୋଉ ମାଛ ଦୋକାନଟା ଅଛି ଆମର ହନୁମାନ ମନ୍ଦିର ସେପଟ ସାଇଡରେ, ତା କହିଲୁ, ଆମେ କହିଲୁ କଙ୍କଡ଼ା କୋଉଠି ମିଳିବ? ସେ କହିଲେ ଯାଇକି ଷ୍ଟୁଡିଓ ଛକ, ଯୋଉ ସମ୍ ହସ୍ପିଟାଲ ଷ୍ଟୁଡିଓ ଛକରେ ଠିକ ମିଳିବ। ଆମେ ଗଲା ବେଳକୁ କେହି ନାହାନ୍ତି, ଖାଲି କାଉରା ଉଡୁନ୍ତି।
ସେଠି ଟୋଟାଲ ମାଛ ଦୋକାନ ହିଁ ନାହିଁ।
ତାପରେ ବାଧ୍ୟ ହେଇକି ଟିକି କହିଲେ ଚିକେନ ଖାଇବେ ଯେ, କିନ୍ତୁ ସ୍କିନ୍ ବାଲା ଚିକେନ ଦେଖେଇ ଦଉନ ଟିକେ, ଦେଖେଇଦିଅ।
ତ ତା ସେ ଆଣିକି ଏଠି ଦେଖନ୍ତୁ ଗୋଳା ଗୋଳି କରିକି ରଖିଦେଇଛନ୍ତି ସବୁ, ତେଲ ଆଉ ଟିକେ ହଳଦୀ। ତାଙ୍କୁ କହିଲେ ଆଜି ଟିକେ ରୋଷେଇ କର।
ଆଜି ତ ମୁଁ କରିବି ଆଉ ମୁଁ କରିବି ମାନେ ହାତ ଚାଟି ଖାଇବ ଆଉ।
ସେ
ଆପଣ କୋଉମାନେ ଖାଇବେ ଆସନ୍ତୁ ଘରକୁ ଆଉ କମେଣ୍ଟ କରନ୍ତୁ କୋଉ କୋଉମାନେ ଖାଇବେ। ହେଲା।
ହଁ, ତମ ସେମାନେ କମେଣ୍ଟ କଲା ବେଳକୁ କାଲିକି।
ନାଇଁ, ଆଉ କୋଉ ଦିନ ଗୋଟେ ହବ। କମେଣ୍ଟ କରନ୍ତୁ କୋଉ କୋଉ ମାନେ ଖାଇବେ ଆଉ ଆସିବେ ଯଦି ମୁଁ ରୋଷେଇ କରିକି ରଖିଥିବି, ଖାଇବେ। ଆଜି ତ ଖାଇପାରିବେନି, କିନ୍ତୁ କମେଣ୍ଟ କଲେ ସିନା ମୁଁ ରଖିବି ରୋଷେଇ କରିକି। ହଁ।
ଡାକିଦବ ଜଣ ଜଣ କରିକି ନା।
ହଁ, ସମସ୍ତଙ୍କୁ ଏକା ଲାଗି ଦେଇହବନି ଭାଇ, ମୋ ପାଖରେ ପଇସା ନାହିଁ। ଜଣେ ଦି ଜଣ ଏମିତି ଆସିବେ ଆଉ ଗୋଟେ ଗୋଟେ ଦିନରେ। ଆଉ ତମେ ପିଆଜ କାଟୁନ, ସେଠି ଆକ୍ଟିଂ ଭିଡିଓ କରିବି ବୋଲି।
ଭିଡିଓ କଣ, ମୋର ଏଠି କଟା ଚାଲିଛି।
ସବୁ।
ଆଳୁ ଦେଖ କେତେ କଟା ହେଇଛି। ମାନେ ଦି ଜଣ ମଣିଷ।
ନାଇଁ ନା, ଚିକେନ ଆଉ ଆଳୁ ଟୋଟାଲ ଏଇନେ ଆଜି ଏବେ ଖାଇବୁ, ଦିପହରେ ଖାଇବୁ, ତାପରେ ରାତିରେ ଖାଇବୁ, ସେଥିପାଇଁ।
ଆଉ ତାପରେ ବି ଆମେ ଯଦି ସ୍କିନ୍ ବାଲା ଚିକେନ ଆଣିବୁ ମାନେ ସେ ପୁରା ଗୋଟା କାଟିକି ଦେବେ ନା। ଯଦି ନବ ପୁରା ଗୋଟେ କୁକୁଡ଼ା ନା।
ଆଉ ତାକୁ ନେବେନି, ସେ ଚିକେନ ଆସିକି ରୁମ ଛଡିକି ପୋଡା ପୋଡି କରୁଛନ୍ତି ନା ତାକୁ ଇଏ କରିକି ଦଉଛନ୍ତି, ତାକୁ ଆଉ କେହି ନେବେନି। ସେଥିପାଇଁ ଆଇଲୁ ଆମେ ଦି ଟାଇମ୍ ଖାଇବା, କଣ ଅସୁବିଧା କଣ ଅଛି?
ହଉ ଚାଲ, ତମେ କଥା କହୁଛ ପ୍ରବଳ, କାମ କର।
ହଁ। କରି କରେଇ ବସୁନ। ନାଇଁ, ଏଇଟା ଛେଚା ସାରିଲେ ବସେଇବ।
ହଁ, ଛେଚିବି ନା ଗ୍ରାଇଣ୍ଡିଙ୍ଗ କରିବି ଅଦା ରସୁଣ?
ଯାହା କରୁଛ କର, ଛେଚାଟା ହେଲେ ଟେଷ୍ଟ ଲାଗେ।
ହଉ, ଠିକ ଅଛି। ହଉ, ତମ ଅନୁମତିରେ ସବୁ ହବ। ରୋଷେଇ କରିବ ନା ଯେହେତୁ ରୋଷେଇଆ।
ଆଜି ମୋ ଷ୍ଟାଇଲରେ ଖାଇବ, ଦେଖିବ।
ତ ଆମର ଏବେ ସବୁ କଟାକଟି ଶେଷ। ଏବେ ରୋଷେଇ ବସେଇ ଦେଇଛନ୍ତି। ସେଠି ପିଆଜ ତେଲ ପକେଇକି ପିଆଜ ପଡ଼ିଯାଇଛି। ଆଉ ସେ ତାଙ୍କର ଯାଇଛନ୍ତି, କଲ୍ ଆସିଲା ଘରୁ, ମାନେ ଶାଶୁ ମାଙ୍କ ସାଙ୍ଗରେ ସେ କଥା ହେଉଛନ୍ତି। ଆଉ ମୋ ଆଖି ଦେଖନ୍ତୁ ଅବସ୍ଥା କ'ଣ, ପିଆଜ କାଟି କାଟିକି ମୋ ଆଖିରେ ମାନେ ଏତେ ଲୁହ କମୁନି ଟୋଟାଲ, ଏବେ ବି ପୋଡ଼ୁଛି ମୋ ଆଖି ପୁରା। ତ ଏଠି ଆମର ଚାଲିଛି ରୋଷେଇ। ମୁଁ ପିଆଜ ଭାଜୁଛି, ସେ ତାଙ୍କର ଯାଇଛନ୍ତି କଥା ହେଇକି ଆସନ୍ତୁ, ତାପରେ ତାଙ୍କ ପ୍ରୋସେସରେ ସେ ତାଙ୍କର ରୋଷେଇ କରିବେ ଆଉ।
ଆମର ଏଠି ଦେଖ, ପିଆଜ ପୁରା ନାଲି ଆସିଲାଣି। ଆଉ ୟା ପରେ ପେଷ୍ଟ ପଡ଼ିବ। ମୁଁ ଟିକେ ମଝିରେ କଲ୍ ପଳେଇ ଆସିଥିଲା, ମା କଲ୍ କରିଥିଲେ, କଥା ହେଲି। ଆଉ ଘରେ ବହୁତ ଦିନ ହେଲାଣି ମୁଁ କଥା ହେଇନଥିଲି। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ।
ଗାଁକୁ କାହିଁ ଯାଉନ ଯାଉନ? ଆଉ ମୋର ତ ଏଠି କାମ ରହୁଛି, ମୁଁ ଯାଇପାରୁନି। ଘରକୁ ଯିବାକୁ ଏଠି କେତେ 2 ଘଣ୍ଟା ରାସ୍ତା ବୋଧେ। ପୁରୀ ଏଠି କେତେ ବାଟ?
ଭୁବନେଶ୍ୱର ଟୁ ପୁରୀ ତ ଆଉ।
ଅଳ୍ପ ବାଟ। ସେମିତି ଏମର୍ଜେନ୍ସି କାମ ପଡ଼ିଲେ ଯିବି, କାହିଁକି ନା ମତେ ଏଠି ଛାଡୁନାହାନ୍ତି। ମୁଁ ଏବେ ଯୋଉ ବିగ్ ବାସ୍କେଟରେ ଅଛି, ନୂଆ କାମକୁ ମାନେ ନୂଆ ଜଏନିଂ କରିଛି ମୁଁ, ବେଶୀ ଦିନ ବି ଇଏ କରିନି, ଆଉ ଛୁଟି ବି ମତେ ଦଉନାହାନ୍ତି। ସେମିତି ଏମର୍ଜେନ୍ସି କାମ ପଡ଼ିଲେ ଯିବା। ମୁଁ ବି ପଳାନ୍ତି। ମୁଁ ଯଦି ଖାଲି ୟୁଟ୍ୟୁବ କରନ୍ତି, ତାହେଲେ ଯାଆନ୍ତି ଗାଁକୁ, ବୁଲି ବୁଲି ଭିଡ଼ିଓ କରନ୍ତି, ଇଏ କରନ୍ତି। ଆଉ ତ ଜବ୍ ବି କରିବାକୁ ପଡୁଛି। ଜବ୍ କରିକି ତାପରେ ଆଉ ୟୁଟ୍ୟୁବ କରିହଉନି, ସେଥିପାଇଁ ଭ୍ୟୁ ଡାଉନ ହେଇଗଲାଣି। ଆଗରୁ ଯେମିତି ଭ୍ୟୁ ଯାଉଥିଲା।
ନା, ଆମର ୟୁଟ୍ୟୁବରୁ ସେମିତି ଇନକମ୍ ହେଲା ମାନେ ଆମେ ଯାଇକି କ'ଣ କରନ୍ତେ? ଏ ତ କାମ ତ କରିବାକୁ ପଡୁଛି। ଆଉ ଜବ୍ ନ କଲେ ବାସ୍ ରୁମ୍ ରେଣ୍ଟ ଦିଅ, ଏ ଦିଅ, ସବୁ କଷ୍ଟ। ଆଉ କ'ଣ, ତମର କେତେ ବାଟ ଗଲା?
ଏ ଚାଲିଲାଣି।
ପିଆଜ ଭଜା ହେଇସାରିଲାଣି।
ଏଇଟା ପକଉଛି ଆଁ।
ଅଦା ରସୁଣ ପେଷ୍ଟ କହିଥିଲେ ଛେଚା ଦେବେ, ତାପରେ କହିଲେ ପେଷ୍ଟ କରିଦିଅ। ମାନେ କ'ଣ ତାଙ୍କର ମୁଡ୍ ଅନୁସାରେ ଆଉ।
ଆଜି ହାତ ଚାଟି ଖାଇବ।
ହଉ ହଉ।
କଣ କହିବ ଜାଣିଛୁ? ପିଣ୍ଟୁ ରାନ୍ଧିଲେ ଚିକେନ ତରକାରୀ।
କ'ଣ ଏବେଠୁ ଟାଇଟେଲ ଥମ୍ବନେଲ୍ ଡିସାଇଡ୍ କରିଦେଲ?
ହଁ। ପୁଣି ସ୍କିନ୍ ଚିକେନ।
ସ୍କିନ୍ ଚିକେନ କ'ଣ ଲେଖିବି? ମାନେ ସ୍କିନ୍ ବାଲା ଚିକେନ ରାନ୍ଧିଲେ ସ୍ୱାମୀ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ମସଲା ହେଇ ଆସିଲାଣି, ପୁରା ନାଲି ଟଟ।
ନାଲି ଟମାଟୋ।
ଭଲ ଦେଖାଯାଉଛି ନା?
ହୁଁ।
ପୁରା
ପୁରା ମସ୍ତ ହେଇଗଲାଣି ମସଲା, ପୁରା ରେଡି ଆମର।
ତାପରେ ଚିକେନଟା ପକେଇଦେବା ଏଇନା, ହଁ।
ଏବେ ପକେଇବ?
ହଁ।
ହୁଁ, ପକାଅ।
ରେଡି।
ହୁଁ।
ୱାଓ, ଚିକେନ ଅଧିକ ପାଣି ରହିଯାଇଥିଲା ବେ।
ହୁଁ, ସେ ତେଲ ଆଉ ହଳଦୀ ଗୋଳେଇ ଦେଇଥିଲା ନା।
ରଡ ଲାଗିବ ଖାଇବାଟା, ଦେଖିବ ପୁରା ଅଲଗା ପ୍ରକାର ଆଜି ହବ ନାଇଁ?
ହଁ।
ଏଠି ଦେଖୁନ।
ମସ୍ତ। ଆଉ ଆଳୁ କେତେବେଳେ ପଡ଼ିବ?
ଆଳୁ ଆଉ ଟିକେ, ଏଇଟା ଟିକେ ହେଇ ଆସୁଥିବ, ଆଳୁ ପଡ଼ିବ ଆଉ। ହଁ, ଆଉ ଭୋକ ଲାଗିଲାଣି, କମଳା ଛଡ଼େଇଥିଲ ବା କଣ?
ହଁ, ତ ଏଠି ତ କଷା ଚାଲିଛି, ଆଉ ଟିକେ ଲେଟ୍ ହେବ। ତ ଆମେ ଏଠି କମଳା ଛଡ଼େଇଛୁ, କମଳା ଖାଉଛୁ। ମିଠା ଅଛି ନା କମଳା?
ହୁଁ।
ପୁରା ମିଠା ନା?
ପୁରା ମିଠା।
ମୁଁ ବି ଟିକେ ଖାଇନେବି।
ତମେ ଖାଅନି?
କାହିଁକି?
ମୁଁ ଖାଇଲି।
ହଁ, ଏକା ନା। ତ ସେପଟେ ତାଙ୍କର ଚିକେନ କଷା ହେଇ ଆସିଲାଣି।
ହଁ, ଆସ ଦେଖାଅ କେମିତି ଦେଖାଉଛି।
ଆଉ ଏଠି ଦେଖନ୍ତୁ, କମଳା ଖାଇଲେ ପୁଣି କାକୁଡ଼ି, ମାନେ ରୋଷେଇ କରିଛନ୍ତି ବୋଲି ତାଙ୍କୁ ଭୋକ, ଗୋଟେ ପରେ ଗୋଟେ ଅର୍ଡ଼ର କରିଛନ୍ତି। ମୁଁ ଏଇନା କାକୁଡ଼ି କାଟିକି ଦେଲି, କମଳା ପୁଣି ଖାଇସାରିଲେଣି।
ୱାଓ, ବଢ଼ିଆ ହେଇନି?
ଚିକେନ ପୁରା କଷା, ପାଣି ବାହାରୁଛି ନା ଆପେ ଆପେ।
ପାଣି ବାହାରୁଛି। ଚିକେନଟା ପୁରା ଆଜି ଦେଖିବ, ଖାଇବା ପୁରା ଅଲଗା ପ୍ରକାର।
ମସ୍ତ। ଜଲ୍ଦି ରାନ୍ଧ, 2ଟା ବାଜିଲାଣି, ଆଉ କେତେବେଳେ ଖାଇବାକୁ ଦବ? ମୁଁ ଏତେବେଳେ ଯଦି ରାନ୍ଧିଥାନ୍ତି, ସେ କେତେ ଥର ରୋଷେଇ ଘରକୁ ଆସିଥାନ୍ତେ, କହିଥାନ୍ତେ ହେଇନି ହେଇନି, ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ। ପୁରା ମାନେ ମୁଁ ଏତେ କେତେ ଅଛି ନା ନାହିଁ କଣ୍ଟ୍ରୋଲ କରିକି, କଣ୍ଟ୍ରୋଲରେ ମୁଁ ଅଛି ନା ନାହିଁ, ମୋତେ ଏତେ ଭୋକ ଲାଗିକି।
ଆଉ ଟିକେ ଖାଲି ଟିକେ ଖାଲି ପାଣି ମାରିବ ଆଉ ହେଇଯିବ ବା, ହେଇଯିବ ଆଉ।
ନିଅ।
କାକୁଡ଼ି। ସାଙ୍ଗମାନେ ଦେଖନ୍ତୁ, କଷାରୁ 5 ପିସ୍ ଖାଇସାରିଲେଣି।
ମାନେ ମୁଁ ଗୋଟେ ଖାଇଲେ ଆଉ ସବୁ ତ ତମେ ଖାଇଛ।
କିଏ? ମୁଁ ଖାଇନି ଟୋଟାଲ।
ଖାଇକି ପ୍ଲେଟ୍ ଧରେଇ ଦେଇଛନ୍ତି ମତେ, କହୁଛନ୍ତି ତୁ ଧରେ, ମୁଁ ଏଇନା ବଦନାମ କରିବି
ଆଉ ପାଣି ଦେଇଦେଲି, ଏବେ ଜଷ୍ଟ ପାଣି ଦେଇଛି। ଆଉ ଟିକେ ମରିଯାଉ, ଦେଖିବ ପୁରା ତରକାରୀଟା ରେଡି ପୁରା।
ହୁଁ, କଷା ପୁରା ଅସମ ହେଇଛି, ଅସମ। ମସ୍ତ ଲାଗୁଛି।
ଆଉ ତାହେଲେ ଗୋଟେ କାମ କର, ମୁଁ ଡ୍ୟୁଟି
ମତେ ଗୋଟେ କିଏ ଚିକେନ ରାନ୍ଧିକି ଦେଲେ ବହୁତ ବଢିଆ ଲାଗେ ଖାଇବାକୁ। ନିଜେ ରାନ୍ଧିକି ଏକଦମ ବକବାସ ଲାଗେ, ମୁଁ ଖାଇପାରିବିନି।
ତାହେଲେ ତମେ ମୋ ପାଇଁ ଡ୍ୟୁଟି ଯାଅ, ମୁଁ ରୋଷେଇ କରିକି ଦେବି ଡେଲି ଆଉ।
ନାଇଁ, ଖାଲି ଚିକେନ ଦିନ ରାନ୍ଧ, ବାକି ମୁଁ ରାନ୍ଧିବି। ଚିକେନ ଦିନ ଛୁଟି ନେଇକି ରହିଯିବ ଆଉ ମୋ ପାଇଁ।
ଓହୋ।
ତ ଆମର ରୋଷେଇ ସରିଯାଇଛି, ମୁଁ ତାଙ୍କୁ ବାଢ଼ି ଦେଇଛି। ଦେଖନ୍ତୁ, ତରକାରୀଟା ପୁରା ଲାଲ ଲାଲ ପୁରା ହେଇଛି, ମସ୍ତ ହେଇଛି।
ରେଡି।
ଖାଅ, ତମେ ନିଜେ ରାନ୍ଧିଛ, ନିଜେ ଖାଇକି କୁହ।
ପ୍ରଥମେ ଆଳୁଟା ଭାତରେ ଚକଟି ଦବା ହେଲା।
ପ୍ରଥମେ ଆଳୁ
ଭାତରେ ଟିକେ ମିକ୍ସିଂ କରିଦବା, ଝୋଳ ଟିକେ ପକେଇଦବା। ରେଡି। ସତରେ ବଢ଼ିଆ ଅଛି, ମୁଁ ରାନ୍ଧିନି ବୋଲି କହୁଛି ପୁରା ମସ୍ତ ହେଇଛି।
ନିଜେ ରାନ୍ଧିକି ନିଜ ତାରିଫ।
ସିରିୟସଲି ମସ୍ତ ହେଇଛି ଚିକେନଟା ଦେଖି।
ଆଉ କ'ଣ ନବ? ଲେମ୍ବୁ ଲୁଣ ନବ ନା କାକୁଡ଼ି ନବ, କ'ଣ ନବ?
ମୋର ଉଠିଯିବ ଏଥର ଆଉ।
ଖାଲି ସାଧା? ହଉ।
ତମେ ଆସ ଖାଇଦବ। ମସ୍ତ ହେଇଛି, ଗରମ ଗରମ ହେଇଛି। ବଢ଼ିଆ ହେଇଛି।
ପୁରା ଅଲଗା ପ୍ରକାର ଟିକେ। ଆସ, ଜଲ୍ଦି ଜଲ୍ଦି ଖାଇଦିଅ, ହେଲା। ଆଉ ଆପଣମାନେ କେଉଁମାନେ ଖାଇବେ, ହେଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏକାଲାଗି ତ ସମସ୍ତଙ୍କୁ ରାନ୍ଧିକି ଦେଇପାରିବେନି, 2 ଜଣ 3 ଜଣ ଏମିତି ଜଣେ ଜଣେ ଆସିବ। ଆଉ ଏକାଲାଗି ରାନ୍ଧିକି ଦେଇଦେବି, ପଇସା ନାହିଁ ଏତେ ମୋ ପାଖରେ। ଟିକେ ଆବେ ଆବେ ଖାଇଦେବୁ।
ହଁ, ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ।
ପୁଣି ଦେଖା ହବ ନେକ୍ସଟ।
Next video. Tata.
Tata.